ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କୁ ଦେଖିବା ହେଉଛି, ମୁଁ ଆସିଯାଇଛି ଫାଇନାଲି ଆମ ଗାଁକୁ। ଦେଖନ୍ତୁ, ଆମ ଗାଁ ସୌନ୍ଦର୍ଯ୍ୟ ପରିପୂର୍ଣ୍ଣରେ ପୁରା ଭରି ହେଇଛି। ବର୍ତ୍ତମାନ ଆମେ ଆସିଯାଇଛୁ ଆମ ଋଷିକୁଲ୍ୟା ନଈ ଯିବା ପାଇଁ। ଆଉ ସେ ଦେଖନ୍ତୁ, ପାଖରେ ପାହାଡ଼ ଅଛି, ଏପଟେ ଗଛ, ନଈ। ଦେଖନ୍ତୁ, ବହୁତ ଶୀତ ଲାଗୁଛି ସକାଳୁ ସକାଳୁ ଗାଧୋଇବା ପାଇଁ। ଏବେ ଆମେ ଚାଲି ଚାଲି ଯାଉଛୁ, ଗାଡ଼ି ଷ୍ଟାଣ୍ଡ କରି ରଖିଲୁ ଏଠି। ଏବେ ଆମେ ଯିବୁ ନଈକି ଗାଧୋଇବା ପାଇଁ। ଶୀତ ଲାଗୁଛି ଟିକେ, ଆମେ ନିଆଁ ଲଗାଇବୁ। ନିଆଁ ଲଗାଇବା ପାଇଁ ଜାଳ ସଂଗ୍ରହ କରୁଛୁ। ଜାଳ ସଂଗ୍ରହ କରିସାରିଲା ପରେ ତାପରେ ଆମେ ଗାଧୋଇବୁ। ଏବେ ଟିକେ ପାହାଡ଼ ପାଖକୁ ଆସିଛୁ। କେତେ ପାଖରେ ପାହାଡ଼। ଏବେ ସେଠି ସବୁ ପ୍ରକାର ଜିନିଷ ମିଳେ, କିନ୍ତୁ ଆଜି ଶୀତ ଲାଗୁଛି, ଯାଇପାରିବୁନି। ନଈ ପାଖକୁ ଆସିଲୁ। ଦେଖନ୍ତୁ ନଈର ଦୃଶ୍ୟଟା, ନଈର ଦୃଶ୍ୟ କେତେ ସୁନ୍ଦର ଲାଗୁଛି। ପାହାଡ଼ଟି କେତେ ଦୂରରୁ କେତେ ସୁନ୍ଦର ଲାଗୁଛି। ଏବେ ନଈରେ ବର୍ତ୍ତମାନ ପାଇଁ ପାଣି କମ୍ ଅଛି। ପାଣିରେ ଦେଖନ୍ତୁ ଗାଧଉଛନ୍ତି ସାଙ୍ଗମାନେ। ଏପଟେ ସନ୍ଧ୍ୟା ହେବାକୁ ବସିଲାଣି। ଦେଖନ୍ତୁ, ସନ୍ଧ୍ୟା, ସୂର୍ଯ୍ୟ ଆସି ଉଇଁବାକୁ ବସିଲେଣି। ପାଣି ବି ବହୁତ ଥଣ୍ଡା ଅଛି। ଏବେ ଥଣ୍ଡା ପାଣିରେ ଗାଧୋଇଲେ ଥଣ୍ଡା ହେଇଯିବ, ସେଥିପାଇଁ ତଥାପି ଆମେ ଗାଧେଇବୁ, କାରଣ ଶୀତ ଲାଗିଲେ ବି କ'ଣ କରିବା, ଗାଧୋଇବାକୁ ତ ପଡ଼ିବ। ଏପଟେ ଦେଖ ମଶାଣି, ଏଇଠି ମଣିଷ ପୋଡ଼ା ହେଉଛନ୍ତି। ଏଇଠି ମରିଗଲେ ଆଣିକି ଏଇଠି ପୋଡ଼ିବାକୁ ପୋଡ଼ୁଛନ୍ତି। ଏପଟେ ଆମର ଦେଖନ୍ତୁ ଗାଁର ଭିଉଟା ପୁରା। ଏପଟୁ ଆମର ପୁରା ଉପରୁ ଡ୍ରୋନ୍ କ୍ୟାମେରାରେ ଏଇଟା ରେକର୍ଡ଼ ହେଇଛି। ଆମ ଗାଁ ପୁରା ଟୋଟାଲ। ଗାଁର ନାମ ଜାହାଡ଼ା। ଏଇ ଗାଁଟି କେତେ ସୁନ୍ଦର ଦେଖାଯାଉଛି ଉପରୁ। ଏପଟେ ଦେଖନ୍ତୁ କେମିତି କେତେ ଘର, ଖାଲି ଯୁଆଡ଼େ ଦେଖିବ ଘର। ଏପଟେ ବିଲ ବାଡ଼ି, ସେପଟେ ବହୁତ ସୌନ୍ଦର୍ଯ୍ୟ। ଆପଣ ଥରେ ଆସନ୍ତୁ ଆମ ଗାଁ ବୁଲିବାକୁ। ଦେଖନ୍ତୁ ଗାଁର ଦୃଶ୍ୟ। ଏଇଟା ହେଉଛି ଆମର ହାଇସ୍କୁଲ, ନୂଆ ହାଇସ୍କୁଲ। ଏଠି ହାଇସ୍କୁଲ ଏପଟେ, ସେପଟେ ମୁକ୍ତାପୁଞ୍ଜିକୁ ଯିବାକୁ ବାଟ ଅଛି। ଏପଟେ ଦେଖନ୍ତୁ ସ୍କୁଲର ପୁରା ନସ୍କା ଦିଆଯାଇଛି। ଏଇଟା ହେଉଛି ଆମର ଆନିକାଟ ଡ୍ୟାମ୍। ଆଉ ଏପଟେ ଯୁଆଡ଼େ ଦେଖିବ ଘର ଖାଲି। ଦେଖନ୍ତୁ ଭଲସେ ଜାହାଡ଼ା। ଏ ହେଉଛି ଆମର ଗାଁ ଜାହାଡ଼ା ଭିଲେଜ। ବର୍ତ୍ତମାନ ଆମେ ଆସିକି ଜୁମ୍ କରୁଛୁ, ଆପଣଙ୍କୁ ଦେଖିବାକୁ ଯାଉଛୁ। ସେପଟେ ଆମର ଦେଖନ୍ତୁ ପାଣି ଟାଙ୍କି, ଏପଟେ ଆମ ଘର, ଏପଟେ ପାଣି ଟାଙ୍କି ସେପଟେ ଗୋଟେ ଅଛି। ଏପଟେ ଆମର ଜଗନ୍ନାଥ ମନ୍ଦିର। ମେଡ଼ିକାଲ ବି ପାଖରେ ଅଛି। ଆପଣ ଭଲ ଭାବେ ଦେଖିଦିଅନ୍ତୁ ଆମ ଗାଁ। ବର୍ତ୍ତମାନ ଆମେ ଆସିଗଲୁ। ଗାଧୋଇ ଆସି ସାରିଲା ପରେ ଏବେ ଆସିଛୁ, ଟିକେ ଯିବୁ ଆମ ବଗିଚାରେ। ଲେମ୍ବୁ, ଆଖୁ ଏସବୁ ହେଇଛି, ଟିକେ ଖାଇବା ପାଇଁ। ଏବେ ଆସ୍ତେ ଆସ୍ତେ ଆମେ ଯାଉଛୁ। ବର୍ତ୍ତମାନ ଆସି ପହଞ୍ଚିଗଲୁ ଆମ ବଗିଚାରେ। ଦେଖନ୍ତୁ ଅମୃତଭଣ୍ଡା, ଏପଟେ ଆଖୁ, ସବୁ ପ୍ରକାର ପନିପରିବା ଲାଗିଛି। ଆମେ ଏବେ ତୋଳି ସାରି ବର୍ତ୍ତମାନ ଆମେ ଫେରି ଯାଉଛୁ ଘରକୁ। ଘରକୁ ଯିବୁନୁ, କିନ୍ତୁ ଆମେ ଏଠୁ ଏବେ ଆମେ ଅନ୍ୟ ସ୍ଥାନକୁ ଯାଉଛୁ। ଦେଖନ୍ତୁ କଦଳୀ ଗଛ, ଏପଟେ ଆଖୁ, ଏପଟେ ସବୁ ପନିପରିବା ଏବେ ଲାଗିଯାଇଛି ଶୀତ ଦିନେ। ଆମ ଗାଁ ସୌନ୍ଦର୍ଯ୍ୟପୂର୍ଣ୍ଣ। ଆପଣ ଆମ ଗାଁକୁ ବୁଲିକି ଯାଆନ୍ତୁ।
ଏମିତି ଗାଁ କେଉଁଠି ବି ପାଇବେନି ଆପଣମାନେ। ଏପଟେ ଲାଗିଛି ମୂଳା, କୋବି ବି ଲାଗିଛି। ଦେଖନ୍ତୁ ଏପଟେ। ଏହି ଏପଟେ ପାଣି ମଡ଼େଇବା ପାଇଁ ଗୋଟେ ଏଠି ଯନ୍ତ୍ର ଅଛି, ଦେଖନ୍ତୁ। ବର୍ତ୍ତମାନ ପାଇଁ ଫାଇନାଲି ଆମେ ପଳେଇ ଆସିଲୁ ରୋଡ଼କୁ। ରୋଡ଼ରୁ ଯିବୁ। ରୋଡ଼ରୁ କିଛି ସମୟ ଆସିଲା ପରେ ବର୍ତ୍ତମାନ ଏଇଠି ଆମର ପାଣି ଟାଙ୍କି ପାଖକୁ ପଳେଇ ଆସିଲୁ। ଏମାନେ ସବୁ ବସିକି ତାସ ଖେଳୁଛନ୍ତି। ଏଠି କଦଳୀ ଖାନ୍ଦି ବି ଗୋଟେ ଠିଆ ହେଇଛି। ଏଇଠି ଆମ ପାଣି ଟାଙ୍କି, ଆଉ ଏପଟେ ରହିଲା ଆମର କଲ୍ୟାଣୀ ମଣ୍ଡପ, ଆଉ ଏଇଠି ଆମର ଝାଡ଼ା ମେଡ଼ିକାଲ। ଆଉ ଏଠି ସମସ୍ତେ ମିଶିକି ତାସ ଖେଳୁଛନ୍ତି ଚଉଁରା ପାଖରେ। ପଳେଇ ଆସିଲୁ ଇଏ ପାଖକୁ। ପିଲାମାନେ ଦେଖ କେମିତି ଖେଳୁଛନ୍ତି, ପିଲାମାନେ ଖେଳୁଛନ୍ତି।